ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ସେପ୍ଟେମ୍ବର ମାସରେ ମେଷ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ମାସ ଆରମ୍ଭରୁ ମାସ ଶେଷ ଯାକେ ଆପଣଙ୍କ ରାଶିରେ ରାହୁଙ୍କର ଚଳନ ରହିବ, ସପ୍ତମ ସ୍ଥାନରେ କେତୁଙ୍କର ଚଳନ ରହିବ, ମାସ ସାରା ଦ୍ୱାଦଶ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହିବ, ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଶନିଙ୍କର ଚଳନ ରହିବ, ମାସ ସାରା ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ରବି ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ 17 ତାରିଖ ଠାରୁ ସେ ଷଷ୍ଠ ସ୍ଥାନ କନ୍ୟା ରାଶିରେ ଚଳନ କରିବେ। ବୁଧ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ ଏବଂ 10 ତାରିଖ ଠାରୁ ସେ ବକ୍ରି ଅବସ୍ଥାରେ ଷଷ୍ଠ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ 24 ତାରିଖ ଠାରୁ ତାଙ୍କ ନୀଚ ରାଶି କନ୍ୟା ରାଶିରେ ଷଷ୍ଠ ସ୍ଥାନରେ ଚଳନ ଆରମ୍ଭ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମାସିକ ରାଶିଫଳର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ଏ ମାସରେ ଅନେକ ପରିବର୍ତ୍ତନ, ସମସ୍ୟା ମଧ୍ୟ କିଛି ଅଳ୍ପ ବହୁତ ରହିଛି। ଆପଣଙ୍କ ରାଶିରେ ରାହୁଙ୍କର ଚଳନ ଏବଂ ସପ୍ତମ ସ୍ଥାନରେ କେତୁଙ୍କର ଚଳନ, ଦ୍ୱାଦଶ ସ୍ଥାନରେ ବୃହସ୍ପତି ବକ୍ରି ଅବସ୍ଥାରେ ଚଳନ କରୁଥିବାରୁ, ଦ୍ୱିତୀୟ ସ୍ଥାନରେ ମଧ୍ୟ ମଙ୍ଗଳଙ୍କର ଅବସ୍ଥାନ ରହୁଥିବାରୁ ସ୍ୱାସ୍ଥ୍ୟ ପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। ଏ ମାସରେ ଆପଣ ଭୋଗ ବିଳାସୀ ହେବେ ଏବଂ ଉଚ୍ଚ ଆଶା ମଧ୍ୟ ମନରେ ରଖିବେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ। ଯେହେତୁ ରାହୁ କେତୁଙ୍କର ପ୍ରଭାବ ଆପଣଙ୍କ ରାଶି ପ୍ରତି ରହିଛି ଏବଂ ବୁଧ ମଧ୍ୟ ଷଷ୍ଠ ସ୍ଥାନରେ ଅବସ୍ଥାନ କରୁଛନ୍ତି, ତେଣୁ ସାମାନ୍ୟ ସ୍ୱାସ୍ଥ୍ୟ ହାନି ବେଳେବେଳେ ହେବାର ସମ୍ଭାବନା ମଧ୍ୟ ରହିଛି। ଏ ମାସରେ ମୁଖ୍ୟତଃ ପେଟ ଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ଚର୍ମ ରୋଗ ବୃଦ୍ଧି ହୋଇପାରେ, ସ୍ନାୟବିକ ଦୁର୍ବଳତା କିଛି ବଢ଼ିବାର ସମ୍ଭାବନା ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସ୍ୱାସ୍ଥ୍ୟର ଯତ୍ନ ଅଧିକ ନିଅନ୍ତୁ। ଗର୍ଭବତୀ ମହିଳାମାନଙ୍କ ପାଇଁ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ମଙ୍ଗଳଙ୍କର ଦୃଷ୍ଟି ଯେହେତୁ ପଞ୍ଚମ ସ୍ଥାନକୁ ମାସ ସାରା ରହିବ, ତେଣୁ ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ଅଧିକ ମଧ୍ୟ ନେବା ଉଚିତ। ଯଦି ଏହି ସମୟରେ ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସଟି ପ୍ରାୟତଃ ଆପଣଙ୍କ ପାଇଁ 16 ତାରିଖ ପର୍ଯ୍ୟନ୍ତ କିଛି ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ଆସିବ। ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ଏ ମାସରେ ଆପଣଙ୍କର ସନ୍ତାନମାନେ ଜିଦି ସ୍ୱଭାବର ହେବେ, କିନ୍ତୁ ଭଲ ପାଠ ସେମାନେ ପଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଏ ମାସରେ କର୍ମକ୍ଷେତ୍ରରେ ବହୁତ ପରିବର୍ତ୍ତନ ଆସିବ ଏବଂ କର୍ମର ଚାପ ତ ଆପଣ ନିଶ୍ଚିତ ପ୍ରକାରେ ପରିଲକ୍ଷିତ କରିବେ, କାରଣ ଶନିଦେବ ଦଶମ ସ୍ଥାନରେ ପ୍ରାୟତଃ ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି। କିନ୍ତୁ ରବି ପ୍ରାୟତଃ ମାସ ସାରା ଶୁଭରେ ରହୁଥିବାରୁ ଆପଣ ନିଜ ବୁଦ୍ଧି ବିବେକ ଖଟାଇ ଭଲ କାମ କରି ମଧ୍ୟ ଉଚ୍ଚ ପ୍ରଶଂସିତ ବିଭିନ୍ନ କ୍ଷେତ୍ରରୁ ହୋଇପାରନ୍ତି। ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ଏ ମାସରେ ମିଳିବ। ହୁଏତ ବିଳମ୍ବରୁ ପ୍ରତ୍ୟେକ କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିପାରେ, କାରଣ ଆପଣଙ୍କର ଭାଗ୍ୟାଧିପତି ବୃହସ୍ପତି ଏ ମାସରେ ମଧ୍ୟ ବକ୍ରି ଅବସ୍ଥାରେ ଦ୍ୱାଦଶ ସ୍ଥାନରେ ଚଳନ କରୁଛନ୍ତି। ରବିଙ୍କର ଶୁଭ ସ୍ଥିତି ପ୍ରାୟତଃ ଆକସ୍ମିକ ଭାବେ ରୋଜଗାର ଆପଣଙ୍କ ଜୀବନରେ ଆଣିଦେବ। ଏହି ସମୟରେ ପ୍ରାୟତଃ ଆପଣଙ୍କର ଧନ ଭାବର ଗ୍ରହ ଶୁକ୍ର ପ୍ରାୟତଃ ରବିଙ୍କ ସହିତ ଯୋଗ ହୋଇ 24 ତାରିଖ ପର୍ଯ୍ୟନ୍ତ ପଞ୍ଚମ ସ୍ଥାନରେ ରହିବେ, ଯାହାଫଳରେ ଏମାନେ ଆପଣଙ୍କର ଆର୍ଥିକ କ୍ଷେତ୍ରକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଦ୍ୱାଦଶ ସ୍ଥାନରେ ବୃହସ୍ପତି ବକ୍ରି ହେଇ ଅବସ୍ଥାନ କରୁଥିବାରୁ ଏ ମାସରେ ମଧ୍ୟ ପୂର୍ବ ମାସ ଭଳି ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି ସମୟ ସମୟ ଲାଗି ରହିବାର ସମ୍ଭାବନା ରହିଛି। ସେସବୁ ପ୍ରତି ଆପଣଙ୍କୁ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣଙ୍କର ଆୟ ଭାବର ଗ୍ରହ ଯିଏକି ଶନିଦେବ, ସେ ମଧ୍ୟ ବକ୍ରି ଅବସ୍ଥାରେ ଦଶମ ସ୍ଥାନରେ ଚଳନ କରୁଛନ୍ତି। କିନ୍ତୁ ଆୟ ଭାବକୁ ପ୍ରାୟତଃ 24 ତାରିଖ ପର୍ଯ୍ୟନ୍ତ ଶୁକ୍ର ରବିଙ୍କର ଦୃଷ୍ଟି ରହୁଥିବାରୁ ପରିଶ୍ରମ ଅନୁଯାୟୀ ମଧ୍ୟ ଆପଣଙ୍କୁ ରୋଜଗାର ଏ ମାସରେ ଭଲ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଯଦି ଆପଣ ସରକାରୀ କ୍ଷେତ୍ରରେ କିଛି ସୁଯୋଗ ଖୋଜୁଛନ୍ତି, ରବିଙ୍କର ଅବସ୍ଥାନ ମାସ ସାରା ଶୁଭରେ ରହୁଥିବାରୁ ଅଟକି ରହିଥିବା ସରକାରୀ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଏହି ସମୟରେ ପ୍ରାୟତଃ ଯେହେତୁ ବୁଧ ପ୍ରାୟତଃ ମାସ ଆରମ୍ଭରୁ ଉଚ୍ଚ ସ୍ଥାନ କନ୍ୟା ରାଶିରେ ଚଳନ କରୁଛନ୍ତି, ଯେଉଁମାନଙ୍କର କିଛି ପରୀକ୍ଷା ପତ୍ର ରହିଛି କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ସେମାନେ ଏ ମାସରେ ମଧ୍ୟ କୃତକାର୍ଯ୍ୟ ହେବାର ସମ୍ଭାବନା ରହିଛି। କିନ୍ତୁ 10 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ତତ୍ପରେ ସାମାନ୍ୟ ସମସ୍ୟାରେ କିଛି ଆପଣ ପଡ଼ିଯାଇପାରନ୍ତି। ଯେଉଁମାନଙ୍କର କୋର୍ଟ ଇତ୍ୟାଦି କେସ୍ ପୂର୍ବରୁ ଲାଗି ରହିଛି, ସେମାନେ ଯଦି ଏ ମାସରେ ସମାଧାନ କରିବା ପାଇଁ ଚାହୁଁଛନ୍ତି, ବୁଧ ଉଚ୍ଚରେ ରହୁଛନ୍ତି, ପୁନଶ୍ଚ ରବିଙ୍କର ଅବସ୍ଥାନ ମଧ୍ୟ ଷଷ୍ଠ ସ୍ଥାନରେ ରହିବ, ଯାହାଫଳରେ କୋର୍ଟ ଇତ୍ୟାଦି କେସ୍ରୁ ଆପଣଙ୍କୁ ସମାଧାନର ବାଟ ମିଳିବାର ସମ୍ଭାବନା ରହିଛି। ଆପଣ ଏଇ ମାସରେ କାହା ସହିତ ଶତ୍ରୁତା ଇତ୍ୟାଦି କରନ୍ତୁ ନାହିଁ। ଶତ୍ରୁ ବୃଦ୍ଧି ହେଲେ ମଧ୍ୟ ସେମାନେ ଆପେ ଆପେ ପରାସ୍ତ ହେବାର ସମ୍ଭାବନା ରହିଛି। ଏ ମାସରେ ଯଦି ଆପଣ ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ସମୟ ରହିବ, କାରଣ ବୁଧ ତାଙ୍କ ସ୍ୱସ୍ଥାନରେ ଋଣ ଘରେ ଉଚ୍ଚସ୍ଥ ରହୁଛନ୍ତି। ତେଣୁ ଋଣ ଯେଉଁ ସବୁ ନେଇଥିଲେ ପୂର୍ବରୁ, ତାକୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଋଣ ଯଦି ନୂଆ ନେବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ପ୍ରାପ୍ତି କରାଇବ। ଯେହେତୁ କିଛି ବ୍ୟୟ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ଯୋଗ ରହୁଥିବାରୁ ବା ହାନିର କିଛି ଯୋଗ ମଧ୍ୟ ରହୁଥିବାରୁ ଆପଣଙ୍କୁ ଦେଖି ଚାହିଁ ନିବେଶ ପ୍ରତ୍ୟେକ ଦିଗରେ କରିବାର ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କର୍ମର ଚାପ ତ ଅନେକ ସମୟରେ ଆପଣ ପରିଲକ୍ଷିତ କରିବେ, କିନ୍ତୁ ଆପଣ ମଝିରେ ମଝିରେ ନିଜ କାମ ପାଇଁ ମଧ୍ୟ ପ୍ରଶଂସିତ ହୋଇପାରନ୍ତି। ଆପଣ ଏହି ସମୟରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ମଧ୍ୟ ଆଣିପାରନ୍ତି। 24 ତାରିଖ ମଧ୍ୟରେ କିଛି ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। କାରବାରରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ଯେହେତୁ ବୃହସ୍ପତି ବକ୍ରି ଅବସ୍ଥାରେ ଦ୍ୱାଦଶ ସ୍ଥାନରେ ଚଳନ କରୁଛନ୍ତି, ତେଣୁ ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଭଲ ସୁଯୋଗ ପ୍ରାପ୍ତି ହୋଇପାରେ ଏବଂ ସେଥିରେ କିଛି ଖର୍ଚ୍ଚ ମଧ୍ୟ ବଢ଼ିବାର ସମ୍ଭାବନା ଅନେକ ରହିଛି। ଏ ମାସରେ ପ୍ରାୟତଃ ନୂତନ ଚାକିରି କ୍ଷେତ୍ରରେ ମାସ ସାରା ଅଳ୍ପ ବହୁତ କିଛିଟା ସମ୍ଭାବନା ରହିଛି, କାରଣ ରବି ମାସ ସାରା ଶୁଭରେ ରହିବେ, ବୁଧ ମଧ୍ୟ 10 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଭଲ ସ୍ଥିତିରେ ରହୁଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ରବି ସ୍ୱସ୍ଥାନରେ ରହୁଛନ୍ତି, ବୁଧ ମଧ୍ୟ ଷଷ୍ଠ ସ୍ଥାନରେ ରହୁଥିବାରୁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହେବେ ଏବଂ ପାଠପଢ଼ାରେ ମନୋନିବେଶ କରନ୍ତୁ। ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଯେଉଁମାନେ କଳାର ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଭୋଗ ହେବ। ବାଣିଜ୍ୟ ଏବଂ ବିଜ୍ଞାନ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ ମଧ୍ୟ କରିବାର ସମ୍ଭାବନା ରହିଛି। ପୁରୁଣା ପାଠ୍ୟକ୍ରମ ଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ହାୟର ଷ୍ଟଡି ବା ଉଚ୍ଚ ଶିକ୍ଷା କ୍ଷେତ୍ରରେ ସାମାନ୍ୟ ବାଧା ପ୍ରତିବନ୍ଧକର ସମ୍ମୁଖୀନ ଆପଣ ଏ ମାସରେ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଭଲ ପାଇବାର ସ୍ଥିତି କିପରି ରହିଛି। ଏ ମାସରେ ଲଭ୍ ଲାଇଫରେ ଅନେକ ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। ରବିଙ୍କ ସହିତ ଶୁକ୍ରଙ୍କର ଯୋଗ ପଞ୍ଚମ ସ୍ଥାନରେ ରହୁଥିବାରୁ ଆପଣ ଯଦି କାହାକୁ ଭଲ ପାଉଛନ୍ତି, ନିଜର ମନ କଥା ମାସର ପ୍ରଥମାର୍ଦ୍ଧରେ ଜଣାଇ ପାରିବେ ଏବଂ ପରବର୍ତ୍ତୀ ସମୟରେ ତାକୁ ବିବାହର ରୂପ ମଧ୍ୟ ଦେଇପାରିବେ। କିନ୍ତୁ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଲଭ୍ ଲାଇଫରେ କିଛି ବ୍ରେକଅପ୍ ହେବାର ସମ୍ଭାବନା ରହୁଥିବାରୁ ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ସମୟ ରହିବ। ଏ ମାସରେ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଘରକୁ ରାହୁ କେତୁଙ୍କର ପ୍ରଭାବ ରହୁଛି। ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହୁଥିବାରୁ ଆପଣ ନିଜ କଥାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। କାହାକୁ ଖରାପ ଭାଷାରେ ଗାଳିଗୁଲଜ କରନ୍ତୁ ନାହିଁ କିମ୍ବା କଟୁ ଭାଷା ଇତ୍ୟାଦି ପ୍ରୟୋଗ କରନ୍ତୁ ନାହିଁ। ଏହା ଦାମ୍ପତ୍ୟ ଜୀବନକୁ ମଧ୍ୟ ପ୍ରଭାବିତ କରିବ, ଆପଣଙ୍କର କୁଟୁମ୍ବ ସୁଖ ମଧ୍ୟ ହାନି କରିବ। ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି କିମ୍ବା ଗାଡ଼ି ଘୋଡ଼ା ନେଇ ବାହାରକୁ ଯାଉଛନ୍ତି, ଯେହେତୁ ମଙ୍ଗଳଙ୍କର ପ୍ରଭାବ ଅଷ୍ଟମ ସ୍ଥାନକୁ ରହୁଛି, ଯାତାୟାତ ପ୍ରତି ଟିକେ ଆପଣ ସାବଧାନତା ଅବଲମ୍ବନ କରିବା ଉଚିତ। ଦାମ୍ପତ୍ୟ ଜୀବନରେ ପ୍ରାୟତଃ ସୁଖ ଦୁଃଖ ଲାଗି ରହିବ, କିନ୍ତୁ ପ୍ରେମର ବାତାବରଣ ମଧ୍ୟ ଏ ମାସରେ ଅଧିକ ବଢ଼ିବାର ସମ୍ଭାବନା ଆମେ ଯଦି ଦେଖିବା 20 ତାରିଖ ମଧ୍ୟରେ ରହିବ। ତତ୍ପରେ ମାସର ଶେଷ ସମୟ ଆଡ଼କୁ ଶୁକ୍ର ଷଷ୍ଠ ସ୍ଥାନରେ ନିଚସ୍ଥ ରହିବେ, ଯାହାଫଳରେ ଦାମ୍ପତ୍ୟ ଜୀବନରେ ସାମାନ୍ୟ ଚିନ୍ତା ବଢ଼ିବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ କିମ୍ବା ତାଙ୍କ ସହିତ କିଛି କଳି ଝଗଡ଼ା ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ମାସର ଶେଷ ସପ୍ତାହ ଠାରୁ ପ୍ରାୟତଃ ଦାମ୍ପତ୍ୟ ସୁଖ କିଛି କମି ରହିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ବିବାହ ଆଦିର ଶୁଭଯୋଗ ନାହିଁ, କିନ୍ତୁ ଘରକୁ ଯଦି ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ନଭେମ୍ବର ମାସ ଠାରୁ ବିବାହର ଯୋଗ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ପାରିବାରିକ ସୁଖ ଯଦି ଦେଖିବା, ପାରିବାରିକ ସୁଖ ସ୍ଥାନକୁ ପ୍ରାୟତଃ ଆମେ ଯଦି ଦେଖିବା ବୃହସ୍ପତି ଏବଂ ଶନିଙ୍କର ପ୍ରଭାବ ରହିବ। ଦୁଇଟି ବକ୍ରି ଗ୍ରହଙ୍କର ପ୍ରଭାବ ରହୁଥିବାରୁ ଆପଣ ପାରିବାରିକ ଚାପରେ ମଧ୍ୟ ଅନେକ ସମୟରେ ରହିବେ। ଏହା ସହିତ ମହିଳାମାନେ କର୍ମଜୀବୀ ହେବେ। ଏହା ସହିତ ଘରର ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଠିକ୍ ସମୟରେ କରିବାର ସମ୍ଭାବନା ରହିଛି। ଆପଣ ଯଦି ଏ ମାସରେ କୌଣସି ନୂତନ ଯାନବାହନ ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଭୂମି ଜମି ଜମାର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ଶୁଭଫଳ ପ୍ରଦାନ କରିବ। କିନ୍ତୁ ମାସର ଶେଷ ସପ୍ତାହ ଠାରୁ ପ୍ରାୟତଃ ଯାନବାହନ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ଭଲ ସଫଳତା ବା ସୁଯୋଗ ଆପଣଙ୍କୁ ନ ମିଳିପାରେ କିମ୍ବା ଅଧିକ ଖର୍ଚ୍ଚାନ୍ତ ମଧ୍ୟ ସେଥିରେ ହେବାର ସମ୍ଭାବନା ରହିଛି। ଏ ମାସରେ ସାଙ୍ଗସାଥୀଙ୍କର ସୁଖ ଆପଣଙ୍କୁ ନିଶ୍ଚିତ ଭାବେ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଯଦି ରାଜନୀତି କ୍ଷେତ୍ରରେ ରହିଛନ୍ତି, ତାହେଲେ ଜନସାଧାରଣଙ୍କର ନିକଟବର୍ତ୍ତୀ ହୋଇ କାର୍ଯ୍ୟ କରନ୍ତୁ। ମାସଟି ଆପଣଙ୍କ ପାଇଁ କିଛି କିଛି ଦିଗରେ ଭଲ ଫଳ ମଧ୍ୟ ପ୍ରଦାନ କରିପାରେ। କିନ୍ତୁ ଭାଗ୍ୟାଧିପତି ପ୍ରାୟତଃ ବକ୍ରି ଅବସ୍ଥାରେ ଦ୍ୱାଦଶ ସ୍ଥାନରେ ଏବଂ କର୍ମାଧିପତି ମଧ୍ୟ ବକ୍ରି ରହୁଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ଚାପ ଆପଣ ପରିଲକ୍ଷିତ କରିବେ। ଧର୍ମ କାର୍ଯ୍ୟ ଗୁଡ଼ିକ ଅଧିକ କରନ୍ତୁ। ଧର୍ମ କାର୍ଯ୍ୟରେ କିଛି ବ୍ୟୟ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଏ ମାସରେ କିଛି ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ? ଶ୍ରୀ ଗଣେଶଙ୍କର ଉପାସନା ପ୍ରତ୍ୟେକ ବୁଧବାର ଦିନ କରନ୍ତୁ କିମ୍ବା ଶୁକ୍ଳପକ୍ଷର ଚତୁର୍ଥୀ ଦିନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଅନେକ ସୁଖ ବଢ଼ିବାର ସମ୍ଭାବନା ରହିବ। ଓಂ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, କାରଣ ଆପଣଙ୍କର ଇଷ୍ଟ ଦେବ ହେଉଛନ୍ତି ସୂର୍ଯ୍ୟ ଦେବ। ଏହା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ବୃହସ୍ପତି ଯେହେତୁ ଅଶୁଭରେ ରହୁଛନ୍ତି, ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ଗୋଚର ଭୂମିରେ ପ୍ରାୟତଃ ଶୁକ୍ଳ ପକ୍ଷର ଗୁରୁବାର ଦିନ ଦୁଇଟି ଫଳନ୍ତୀ ବୃକ୍ଷ ବା କଦଳୀ ଗଛ ଲଗାଇ ଦିଅନ୍ତୁ। ଦେଖିବେ ସୁରତ ଫଳ ଗୁଡ଼ିକ ଅଧିକ ଧୀରେ ଧୀରେ ବୃଦ୍ଧି ପାଇବ। ମଥାରେ ପ୍ରତ୍ୟେକ ଗୁରୁବାର ଦିନ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ପାଚିଲା କଦଳୀ ଷଣ୍ଢକୁ କିମ୍ବା ଗାଈକୁ ପ୍ରତ୍ୟେକ ଗୁରୁବାର ଦିନ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।